ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ସନଲିସା, ପ୍ରଥା ସିନେମାର ପ୍ରଯୋଜିକା।
କଣ କହିବେ, ଆଜି ରିଲିଜ୍ ହେଇଛି ପ୍ରଥା, କେମିତି କଣ ରହିଛି?
ହଁ, ଏତେ ଦିନ ପରେ ପ୍ରଥା ସିନେମା ଫାଇନାଲି ଆପଣମାନଙ୍କ ନିକଟସ୍ଥ ସିନେମା ହଲ୍ରେ ଆସିକି ପହଞ୍ଚି ସାରିଛି। ଆଜି ପ୍ରିମିୟର ଶୋ ତା'ର ଚାଲିଛି, ରିଲିଜ୍ ହେଇସାରିଛି ସିନେମାଟି। ଆଉ ମୁଁ କହିବି, ପ୍ରଥା ସିନେମାଟି ଆପଣମାନେ ଯାଆନ୍ତୁ, ଦେଖନ୍ତୁ।
ପ୍ରଥାରେ କ'ଣ ଏମିତି ଅଛି ଯେ ଲୋକ ଦର୍ଶକ ଆଗ୍ରହ ହେବେ?
ପ୍ରଥା ନାଁରୁ ଆପଣମାନେ ଜାଣିପାରୁଥିବେ, ଏଇଟା କିଛି ଆମର ଓଡ଼ିଆ ପ୍ରଥା ଉପରେ କାହାଣୀଟି ଆଧାରିତ ଥିବ। ଗୋଟେ ପୁଅର ସଂଘର୍ଷର କାହାଣୀ, ଗୋଟେ ଝିଅର କେମିତି ସ୍ୱପ୍ନକୁ ସାକାର କରିବାର କାହାଣୀ। ଆଉ ସିନେମାଟି ସେଇଟା ମୁଁ କହିବି, ସେଇଟା ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଆଉ ମାନେ ଯେଉଁଟା ଜେନୁଇନ୍ ରିଭ୍ୟୁ ଆମମାନଙ୍କୁ ଜଣାନ୍ତୁ। ସିନେମାଟି ଆପଣଙ୍କୁ ଭଲ ଲାଗିଲା ନା ଆମର କେଉଁଠି ଭୁଲ ରହିଛି କି, ଆଉ କେଉଁଠି ଆମେ କରେକ୍ସନ୍ ରହିପାରିବ, ସେଇ ଜିନିଷଟି ଆମକୁ ଜଣାନ୍ତୁ।
ଫିଲ୍ମଟା କୋଉ ଉପରେ ଆଧାରିତ, ଆକ୍ସନ୍ କି ଲଭ୍, କୋଉ ଟାଇପ୍ର?
କାହାଣୀଟି ପୁରା ମିକ୍ସ ରହିଛି, କିଛି କମେଡ଼ି ବି ପାଇବେ, କିଛି ଆକ୍ସନ୍ ବି ପାଇବେ, କମ୍ପ୍ଲିଟ୍ ମିକ୍ସ ରହିଛି।
କଣ କହିବେ ଦର୍ଶକ?
ଦର୍ଶକ କଣ କହିବେ?
ଦର୍ଶକମାନଙ୍କୁ ମୁଁ ଏହା କହିବି, ଏବେ ପର୍ଯ୍ୟନ୍ତ ସିନେମାଟି ଆମ ପୁରା ଟିମ୍ର ଥିଲା, ଏବେ ଆପଣମାନଙ୍କର ସିନେମା ଏଇଟା। ଆଉ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଆଉ ଭଲ ପାଇବା ଆଉ ଆଶୀର୍ବାଦ ଆମମାନଙ୍କୁ ଦିଅନ୍ତୁ।
ଆପଣଙ୍କ ପ୍ରଯୋଜନାରେ ଇଏ ଫାଷ୍ଟ ଫିଲ୍ମ ନା ଆଗରୁ କେତେଟା ଫିଲ୍ମ?
ହଁ, ଏଇଟା ମୋର ପ୍ରଥମ ଫିଲ୍ମ ଯେଉଁଟା ମୁଁ ପ୍ରଯୋଜନା କରିଛି। ଆଉ ଆଗକୁ ମୋର ଇଚ୍ଛା ରହିଛି କି ମୁଁ ବହୁତ ସୁନ୍ଦର ସୁନ୍ଦର ସିନେମା ଓଡ଼ିଆରେ ତିଆରି କରିବି।
ଏଥିରେ ବଲିଉଡ ହିରୋଇନକୁ ଦେଖିବାକୁ ପାଉଛନ୍ତି ପ୍ରଥାରେ, କଣ ରହିଛି, କେମିତି କଣ?
ଆମ ପ୍ରଥା କାହାଣୀଟା ଯେଉଁଟା, ସେଇଟା ଷ୍ଟୋରିର ଡିମାଣ୍ଡ ଅନୁସାରେ ସବୁ କ୍ୟାରେକ୍ଟରମାନଙ୍କୁ ରଖାଯାଇଛି। ଯେଉଁଟା ଆମେ ଦିଲ୍ଲୀର ସିନ୍ ଦେଖେଇଛେ, ଦିଲ୍ଲୀର ଝିଅ ଦେଖେଇଛେ, ତ ସେଥିପାଇଁ ଆମେ ସେଥିରେ ଗୋଟେ ବଲିଉଡ଼ ଆକ୍ଟ୍ରେସକୁ ଆମେ ରଖିଛୁ।